ମାର୍କେଟରେ ନଟ ଫର ସେଲ ସିମେଣ୍ଟ ବିକ୍ରି କରାଯାଉଛି, ତାହା ପୁଣି ଠିକା ସଂସ୍ଥା ନାଁରେ ସିମେଣ୍ଟ ଉଠି ବଜାରରେ ବିକ୍ରି ହେଉଛି। ଏମିତି କିଛି ଦିନ ହେବ ଏକ ରାକେଟ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଠିକା ସଂସ୍ଥା ସହ ସରକାରୀ କାମ ପାଇଁ ବ୍ୟବହୃତ ସିମେଣ୍ଟ ନଟ ଫର ସେଲ ସ୍ୱଳ୍ପ ମୂଲ୍ୟରେ ଉଠାଇ ଅସ୍ତରଙ୍ଗ ବଜାରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ନୂଆଗଡ଼ ସାମୁଦ୍ରିକ ଥାନା ଅନ୍ତର୍ଗତ ମଧୁପୁର ଗ୍ରାମର ଜଣେ ବ୍ୟକ୍ତି ନିଜ ଘର କାମ ନଟ ଫର ସେଲ ସିମେଣ୍ଟ କରୁଥିବା ଖବର ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବିପୁଳ ପରିମାଣର ନଟ ଫର ସେଲ ସିମେଣ୍ଟ ଜବତ କରିଛି ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ। ଏହି ରାକେଟ ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚା ହେଉଛି। ନିଜକୁ କରିତ କର୍ମା ଠିକାଦାର ସରକାରୀ କାମ ପାଇଁ ନଟ ଫର ସେଲ ସିମେଣ୍ଟ କିଣି ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଏମିତି ବିଭିନ୍ନ ଗାଁରେ ଚୋରା ସିମେଣ୍ଟ କାରବାର କରୁଛନ୍ତି। ଏ ଖବର ଜାଣିବା ପରେ ଉକ୍ତ ନଟ ଫର ସେଲ ସିମେଣ୍ଟ ବିକ୍ରି ପାଇଁ ଅସ୍ତରଙ୍ଗ ଅଞ୍ଚଳରେ ମାଷ୍ଟରମାଇଣ୍ଡ ସାଜିଥିବା ରାକେଟକୁ ଖୋଜୁଛି ପୋଲିସ।